Hi everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମିକୁ। ଆଜି ମୁଁ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି ମୁଢ଼ିରେ ଗୋଟେ ଚଟପଟା ଆଇଟମ୍। ଚଟପଟା ଆଇଟମ୍ ହେଉଛି ମୋର, ଦେଖନ୍ତୁ, ମୁଢ଼ି କିଛି ନେଇଛି ହାଲକା ଭାବରେ। ତ ଆଜି ମୁଁ ମୁଢ଼ିରେ ସ୍ନାକ୍ସ ବନେଇବି। ତ ଚଟପଟା ସ୍ନାକ୍ସ ବନେଇବା ପାଇଁ କ'ଣ କ'ଣ ନେଇଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ସହିତ ଏଠାରେ ମିକ୍ସଚର୍ ଗୋଟେ କପ୍ ନେଇଛି, ଆଉ ଏଠାରେ ହେଉଛି କର୍ଣ୍ଣଫ୍ଲେକ୍ସ ଚିପ୍ସ ନେଇଛି, ବାଦାମ ନେଇଛି, କରିପତ୍ର ନେଇଛି, ଜିରା ହାଫ୍ ଚାମଚ ନେଇଛି। ଦେଖନ୍ତୁ, ଜିରା ହାଫ୍ ଚାମଚ ଆଡ଼୍ କରିଛି। ଲଙ୍କା ଦୁଇଟି ନେଇଛି, ଶୁଖିଲା ଲଙ୍କା। ଏଟା ହେଉଛି ମୋର ଲଙ୍କା ପାଉଡ଼ର, ଘରୋଇ ତିଆରି ଲଙ୍କା ପାଉଡ଼ର, ଯେପରିକି ରାଗ ହେବ। ଏଟା ହେଉଛି ଜିରା ପାଉଡ଼ର, ଏଟା ହେଉଛି ମୋର ଚାଟ୍ ମସଲା, ଏଟା ହେଉଛି ମୋର ଛଣା ହେଇଥିବା ବାଦାମ, ହାଲକା ଭାବରେ ନେଇଛି। ଏଟା ମୋର ନର୍ମାଲି ବାଦାମ। ମୁଗ କିଛି ହାଲକା ଭାବରେ ନେଇଛି, ମୁଗକୁ ଭାଜିବି, ତ ସେଥିପାଇଁ ମୁଁ ଅଲଗା ରଖିଛି। ରସୁଣ ବି ହାଲକା ଭାବରେ ନେଇଛି, ରସୁଣକୁ ଅଧିକ ପେଷ୍ଟ କରିବିନି, ନର୍ମାଲି ଭାବରେ କରିବି ଯେପରି ମୁଁ କରିଛି। କିସମିସ୍ ନେଇଛି, ଲୁଣ ଟେଷ୍ଟ ଅନୁସାରେ ନେଇଛି ହାଲକା ଭାବରେ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ ମାଧ୍ୟମରେ ମୁଢ଼ିକୁ ଆପଣ କିଭଳି ଭାବରେ ଚଟପଟା ରେସିପି କରିବେ, କିଭଳି ଭାବରେ ଆପଣ ଚଟପଟା କଲେ ଟେଷ୍ଟି ଲାଗିବ। ତ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ ନ କରି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯେପରି ଏଇଭଳି ଭାବରେ ନୂଆ ନୂଆ ପ୍ରତ୍ୟେକ ଦିନର ଚଟପଟା ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଫାଷ୍ଟ ମୁଁ ମୁଢ଼ିକୁ ଟିକେ ହାଲକା ଭାବରେ ଟିକେ ଭାଜି ନେବି। ମୁଢ଼ି ଯଦି ଆପଣଙ୍କର ଗରମ ଗରମ ପୁରା କଡ଼କଡ଼ିଆ ଥାଏ ତ ବହୁତ ବଢ଼ିଆ, ବଟ୍ କଡ଼କଡ଼ିଆ ଥିଲେ ବି ମଧ୍ୟ ଆପଣ ଟିକେ ହାଲକା ଭାବରେ ଯଦି ଭାଜି ନିଅନ୍ତି, ତାହେଲେ ଆପଣଙ୍କର ଚଟପଟା ଆଇଟମ୍ଟା ବହୁତ ବଢ଼ିଆ ଲାଗିବ, ଆହୁରି କୁସମୁସ ଲାଗିବ। ତ ସେଥିପାଇଁକା ମୁଁ ହାଲକା ଭାବରେ ଏଠି ଭାଜି ନେବି ଲୋ ଫ୍ଲେମ୍ କରି। ଯଦି ଆପଣ ମୁଢ଼ିରେ ଏଇଭଳି ପ୍ରୋସେସ୍ରେ ଥରେ କରି ଖାଉଛନ୍ତି, ତାହେଲେ ନେକ୍ସଟ ଟାଇମ୍ ଆପଣଙ୍କୁ ଖାଇବାକୁ ନିଶ୍ଚୟ ଭାବରେ ଇଚ୍ଛା ହେବ। ତ ଥରେ ଆପଣ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଆଉ କମ୍ ସମୟରେ ମଧ୍ୟ ଆପଣଙ୍କର ପ୍ରସ୍ତୁତ ହେଇଯିବ ଚଟପଟା ରେସିପି। ଦେଖନ୍ତୁ, ଏବେ ମୁଢ଼ି ମୋର ହାଲକା ଭାବରେ ଭାଜିଦେଲି। ଭାଜି ସାରିବା ପରେ ତାକୁ ପାତ୍ରକୁ କାଢ଼ି ନେଲି। କାଢ଼ି ସାରିବା ପରେ ଏବେ ସୋରିଷ ତେଲ ଆଡ଼୍ କରିବି। ଆପଣ ଯେବେ ବି ମୁଢ଼ିକୁ ଏମିତି ଚଟପଟା ପ୍ରସ୍ତୁତ କରିବେ, ତ ରିଫାଇଣ୍ଡ ଅଏଲ୍ ଜମାରୁ ଆଡ଼୍ କରିବେନି। ସୋରିଷ ତେଲ କଲେ ତା'ର ଟେଷ୍ଟ ଅଧିକ ଆସିବ, ତା ସହିତ ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ସେଥିପାଇଁ ମୁଁ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲରେ ଗରମ ହେବା ପରେ ଫାଷ୍ଟ ମୁଁ ମୁଗକୁ ଭାଜି ନେବି, କାହିଁକିନା ମୁଗଟା ହେଉଛି ମୋର କଞ୍ଚା ମୁଗ। ତ ମୁଗଟାକୁ ମୁଁ ଆଗେ ଫାଷ୍ଟ ଛାଣି ନେବି। ମୁଗଟା ପକାଇଲେ ଆମର ମୁଢ଼ିରେ ତ ମୁଢ଼ିଟା ଆମର ବହୁତ ବଢ଼ିଆ ସ୍ମେଲ୍ ଆସେ। ସେଥିପାଇଁ ଆପଣ ମୁଗ ନିହାତି ଭାବରେ ପକାନ୍ତୁ, ଆପଣଙ୍କର ମୁଢ଼ି ଭଜା ବହୁତ ବଢ଼ିଆ ଲାଗିବ, ଟେଷ୍ଟି। ମୁଗ ମୋର ଯେ ଯାଏଁ ମୋର ବ୍ରାଉନ୍ କଲର୍ ନ ଆସିଛି, ତ ସେ ଯାଏଁ ମୁଁ ଲୋ ଫ୍ଲେମ୍ କରି ଭାଜି ନେବି ଭଲ ଭାବରେ। ଯେଉଁମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଲାଇକ୍ କରିବା ସହିତ ସେୟାର ମଧ୍ୟ କରିନିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା। ଏବେ ଦେଖନ୍ତୁ, ମୁଗ ଭଜା ମୋର ହାଲକା ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଟିକେ ବ୍ରାଉନ୍ କଲର୍ ଟିକେ କଡ଼ା ହେଲା ପରେ ମୁଁ ତାକୁ ବାହାର କରିନେବି ଗୋଟେ ପାତ୍ରକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ଏବେ ଟିକେ ଛାଣି ନେବି, ଛାଣିକି ବାହାର କରିନେବି। ନେକ୍ସଟ ମୁଁ ଏଠାରେ ଶୁଖିଲା ଲଙ୍କା ଦୁଇଟି ଭାଜି ନେବି। ଶୁଖିଲା ଲଙ୍କାକୁ ଯଦି ଆପଣ ଭାଜି ନେବେ, ତାହେଲେ ତାର ବି ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣ ସେଇଭଳି ଭାବରେ ନର୍ମାଲି ପକାଇକି ଯଦି ଆପଣ ମୁଢ଼ି ଫ୍ରାଏ କରନ୍ତି, ତାହେଲେ ଆପଣଙ୍କର ଟେଷ୍ଟ ଭଲ ଆସିବନି, ତା ସହିତ ମୁଢ଼ି ବି ନରମ ହେଇଯିବ। ସେଥିପାଇଁ ପ୍ରତ୍ୟେକଟି ଜିନିଷକୁ ଆପଣ ଭାଜିକି ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ମୁଢ଼ି ବି ଜମାରୁ ନରମ ହେବନି, ବହୁତ ଦିନ ଯାଏ ଷ୍ଟକ୍ ରଖି ଖାଇପାରିବେ। ଲଙ୍କା ସହିତ ଏଠାରେ ମୁଁ କିସମିସକୁ ବି ଭାଜି ନେବି। କିସମିସ ଟିକେ ହାଲକା ବ୍ରାଉନ୍ କଲର୍ ଆସିବ ଯେ ଭାଜିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିବ। ଏବେ ଲଙ୍କା ମୋର ହେଇଗଲାଣି ଭଜା, ତ ସେଥିପାଇଁ ଲଙ୍କାକୁ ମୁଁ ଫାଷ୍ଟ ବାହାର କରିନେବି। କିସମିସକୁ ଆଉ ଟିକେ ହେବା ଯାଏ ମୁଁ ତାକୁ ଟିକେ ଫ୍ରାଏ କରିବି, ଯେପରିକି ଆଉ ଟିକେ ବ୍ରାଉନ୍ କଲର୍ ଆସିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଗଲାଣି। ଏବେ ମୁଁ କିସମିସକୁ ବି ବାହାର କରିନେବି ଛାଣିକି।
କିସମିସ୍ ଦେଖନ୍ତୁ, ତେଲରେ ଛାଣିବା ବେଳେ ଗୋଟେ କଲର୍ ଆସୁଛି ଅଲଗା ପ୍ରକାର। ତ ତାକୁ ପ୍ଲେଟ୍ରେ କାଢ଼ି ସାରିବା ପରେ ତା'ର ପରଫେକ୍ଟ କଲର୍ ହିଁ ଆସିବ, ଅରିଜିନାଲ୍ କଲର୍। ଦେଖନ୍ତୁ କିଭଳି ଭାବରେ ଆସିଯାଇଛି। ତ ପ୍ଲେଟ୍କୁ କାଢ଼ି ସାରିବା ପରେ ଏବେ ରଖିଥିବା ରସୁଣକୁ ମୁଁ ଭାଜି ନେବି, ଯେଭଳିକି ଟିକେ କଟା କରିକି, ଯେଭଳି ସ୍ମେଲ୍ ଜମାରୁ ରହିବନି। ସ୍ମେଲ୍ ଅଧିକ ରହିଲା ମାନେ ଆପଣଙ୍କର ମୁଢ଼ି ଭଜା ଖରାପ ହେଇଯିବ। ସେଥିପାଇଁ ସ୍ମେଲ୍ ବାହାରିବା ଯାଏ ତାକୁ ଛାଣି ନେବେ। ରସୁଣକୁ ଆପଣ ଅଧିକ ପେଷ୍ଟ କରିବେନି, ନର୍ମାଲି ଏଇଭଳି ଭାବରେ ଆପଣ କରିବେ। ଯଦି ଆପଣ କାଟିକି ପକାନ୍ତି ଆହୁରି ବହୁତ ବଢ଼ିଆ, ଚୋପା ସହ ପକାଇଲେ ବି ମଧ୍ୟ ବହୁତ ବଢ଼ିଆ। ରସୁଣଟା ପକାଇବା ଦ୍ୱାରା ଆପଣଙ୍କର ଚଟପଟା ମୁଢ଼ି ଆପଣଙ୍କର ଟେଷ୍ଟ ଟିକେ ଡିଫରେନ୍ସ ଆସେ, ସେଥିପାଇଁକା ରସୁଣ ପକାଇବା ନିହାତି ଦରକାର। ଯଦି ଆପଣ କଞ୍ଚା ରସୁଣ ଆଡ଼୍ କରନ୍ତି, ତାହେଲେ ଆପଣଙ୍କର ମୁଢ଼ି ବହୁତ କମ୍ ସମୟରେ ନରମ ହେଇଯିବ। ସେଥିପାଇଁ ଆପଣ ପ୍ରତ୍ୟେକଟି ଜିନିଷକୁ ଭାଜିକି ହିଁ ପକାନ୍ତୁ। ଆପଣଙ୍କ ମୁଢ଼ି ବହୁତ ଦିନ ଯାଏ ଷ୍ଟକ୍ ରହିବା ସହିତ ମୁଢ଼ି ଜମା ଖରାପ ହିଁ ହେବନି, ସ୍ମେଲ୍ ବି ଜମା ଖରାପ ହେବନି, ବହୁତ ବଢ଼ିଆ ଆସିବ ସ୍ମେଲ୍। ଏବେ ଦେଖନ୍ତୁ, ରସୁଣ ମୋର ଫାଇନାଲି ଭାବରେ ମୋର ଭାଜି ହେଇଗଲା, ପୁରା ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଭାଜିଛି। ଆପଣ ମଧ୍ୟ ଏଇଭଳି ଭାବରେ ରସୁଣକୁ ଭାଜିକି କାଢ଼ିବେ। ଏବେ ମୁଁ ସେଇ ତେଲରେ କରିପତ୍ର ଭାଜି ନେବି। କରିପତ୍ରଟା ଆପଣ ଟିକେ ଅଧିକ ପରିମାଣରେ ନେବେ, ଯେପରିକି ଆପଣଙ୍କ ଚଟପଟା ରେସିପିର ଟେଷ୍ଟ ଟିକେ ଅଧିକ ବଢ଼େଇବ। ଯେବେ ବି ଆପଣ ମୁଢ଼ିକୁ ଏଭଳି ଭାବରେ ଚଟପଟା ରେସିପି କରୁଛନ୍ତି, ତାହେଲେ ଆପଣ କରିପତ୍ରର ପରିମାଣ ଟିକେ ଅଧିକ ଆଡ଼୍ କରନ୍ତୁ। କରିପତ୍ର କିଛି ଭଜା ଆଡ଼୍ କରିବା ସହିତ କିଛି କଞ୍ଚା ମଧ୍ୟ ଆଡ଼୍ କରନ୍ତୁ। ଆପଣଙ୍କ ଚଟପଟା ମୁଢ଼ି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୋର କରିପତ୍ର ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। ଥଣ୍ଡା ହେଇଗଲେ ଆପଣଙ୍କର କରିପତ୍ର ବହୁତ ବଢ଼ିଆ କୁସକୁସିଆ ହେଇଯିବ, ଧରିଲେ ହିଁ ଭାଙ୍ଗିଯିବ। ସେଇଭଳି ଭାବରେ ଦେଖନ୍ତୁ, ଭାଜି ନେଇଛି। ତେଲ ମୋର ଗରମ ଅଛି, ତ ସେଇ ତେଲରେ ମୁଁ ଆଉ ଟିକେ ବାଦାମ ଭାଜି ନେବି। ବାଦାମ ଅଲରେଡ଼ି ମୋର ଭଜା ଅଛି, ବଟ୍ ଆଉ ଟିକେ ଭାଜି ନେଲେ ତା'ର ଟେଷ୍ଟ ଟିକେ ଡିଫରେନ୍ସ ଆସିବ। ସେଥିପାଇଁ ଟିକେ ଗରମ କରିନେଉଛି ହାଲକା ଭାବରେ। ଏବେ ଦେଖନ୍ତୁ, ବାଦାମ ଭଜା ଅଲରେଡ଼ି ହେଇଗଲାଣି। ଏବେ ତାକୁ ବାହାର କରିନେବି ଗୋଟେ ପାତ୍ରକୁ। ଏବେ ଫାଇନାଲି ମୋର ସବୁ ଛଣାଛଣି ସରିଯାଇଛି। ଏବେ ମୁଁ ଚଟପଟା ମୁଢ଼ି ରେଡ଼ି କରିବି। ଫାଇନାଲି ମୋର ପ୍ରସ୍ତୁତ କରିବା ପାଇଁ ଏଠାରେ ଦେଖନ୍ତୁ, ଜିରା ଯେଉଁ ରଖିଥିଲି ହାଫ୍ ଚାମଚ, ତ ଜିରା ହାଫ୍ ଚାମଚ ଆଡ଼୍ କଲି। ଫାଷ୍ଟ ଜିରା ଟିକେ ଗରମ ହେବା ପରେ ଶୁଖିଲା ଲଙ୍କା ଭାଜିକି ରଖିଥିଲି ଯେଉଁ ଶୁଖିଲା ଲଙ୍କା ଆଡ଼୍ କଲି। ଶୁଖିଲା ଲଙ୍କା ଆଡ଼୍ କରିସାରିବା ପରେ ଭାଜିକି ରଖିଥିବା ରସୁଣ ଆଡ଼୍ କଲି। ଏବେ ସେଥିରେ କିସମିସ୍ ଆଡ଼୍ କଲି ଭାଜିକି ଯେଉଁ ରଖିଥିଲି। ଏବେ କରିପତ୍ର ଆଡ଼୍ କଲି। ଏବେ ସେଥିରେ ମୁଁ ବାଦାମ ପକୋଡ଼ା ଆଡ଼୍ କଲି। ବାଦାମ ପକୋଡ଼ା ପକାଇ ସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ନେବି, ଯେଭଳିକି ଟେଷ୍ଟ ବହୁତ ବଢ଼ିଆ ଆସିବା ସହିତ ବାଦାମ ପକୋଡ଼ା ବି ଟିକେ ଗରମ ହେଇଯିବ। ଏବେ ମିକ୍ସଚର୍ ଆଡ଼୍ କଲି। ମିକ୍ସଚର୍ ମୁଁ ଏଠାରେ ଖଟା ମିଠା ବାଲା ନେଇଛି, ଆପଣ ଚାହିଁଲେ ଯେକୌଣସି ମିକ୍ସଚର୍ ଆଡ଼୍ କରିପାରିବେ। ମିକ୍ସଚର୍ ଟିକେ ଗରମ ହେବା ପରେ ରଖିଥିବା କର୍ଣ୍ଣଫ୍ଲେକ୍ସ ଚିପ୍ସ ଆଉ ଏଠାରେ ରଖିଥିବା କୁର୍ମା, ତ ଦୁଇଟି ଯାକ ଆଡ଼୍ କରିନେଲି। ଦୁଇଟି ଯାକ ଆଡ଼୍ କରିସାରିବା ପରେ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି, ଯେଭଳିକି ସିଏ ମଧ୍ୟ ଗରମ ହେଇକି କୁଡ଼ମୁଡ଼ିଆ ହେଇଯିବ। ସବୁ ଟିକେ ଭାଜିକି ପକାଇଲେ ଆପଣଙ୍କର ଟିକେ ଝାଲମୁଢ଼ିଟା ଆପଣ ଟିକେ କାସ୍ତା ଟାଇପ୍ର ଆସିଯିବ, ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଭାଜିକି ରଖିଥିବା ବାଦାମ ଆଡ଼୍ କଲି। ବାଦାମ ପକାଇ ସାରିବା ପରେ ବି ମଧ୍ୟ ଗୋଳେଇ ନେବି ଭଲ ଭାବରେ। ସବୁକିଛି ଦେଖନ୍ତୁ କେତେ ସୁନ୍ଦର ଭାବରେ କାସ୍ତା ଅଛି, ତ ବହୁତ ବଢ଼ିଆ ଭାବରେ ଅଛି ଚଟପଟା ରେସିପି। ଏବେ ଭଜା ମଟର ଆଡ଼୍ କଲି। ଭଜା ମଟର ଆଡ଼୍ କରିସାରିବା ପରେ ଏବେ ଭଲ ଭାବରେ ଗୋଳେଇ ନେବି। ଏବେ ଦେଖନ୍ତୁ, ସବୁ ଯେତିକି ସବୁ ମୁଁ ପକେଇଛି, ତ ସବୁର କଲର୍ ବହୁତ ବଢ଼ିଆ ଆସିଗଲାଣି।
ଯେପରିକି ମୋର କର୍ଣ୍ଣଫ୍ଲାୱାର ଚିପ୍ସର ବି ମଧ୍ୟ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଲୁଣ ଟେଷ୍ଟ ଅନୁସାରେ ହାଲକା ଭାବରେ ପକାଇଛି, ହାଫ୍ ଚାମଚ। ଏବେ ଭାଜିକି ରଖିଥିବା ମୁଗ ଡାଲିକୁ ପକାଇଲି। ମୁଗ ଡାଲି ପକାଇ ସାରିବା ପରେ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି, ଯେପରିକି ଲୁଣ ସବୁଥିରେ ମିଶିଯିବ ଭଲ ଭାବରେ ଆଉ ମୁଗ ଡାଲି ବି ମିଶିଯିବ ଭଲ ଭାବରେ। ଏବେ ମୁଁ ଏଥିରେ ଚାଟ୍ ମସଲା ପକାଇଲି। ଚାଟ୍ ମସଲାଟା ଆମର ବହୁତ ବଢ଼ିଆ ଟେଷ୍ଟ ଆଣିବା ସହିତ ଖଟା ମିଠା ଲାଗିଥାଏ ମଧ୍ୟ, ଖାଇବାଟା ବହୁତ ଚଟପଟା ଲାଗିଥାଏ। ଚାଟ୍ ମସଲା ମୁଁ ଗୋଟେ ଚାମଚ ଆଡ଼୍ କରିଛି। ଏବେ ଭଲ ଭାବରେ ସବୁକୁ ଗୋଳେଇ ନେବି, ଯେପରିକି ଚାଟ୍ ମସଲା ସବୁଥିରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ମୁଁ ସେଥିରେ ଜିରା ପାଉଡ଼ର ପକାଇବି। ଏଇଟା ହେଉଛି ମୋର ଘରୋଇ ତିଆରି ଜିରା ପାଉଡ଼ର। ତ ଜିରା ପାଉଡ଼ର ଆଡ଼୍ କରିବି ହାଫ୍ ଚାମଚ। ଏବେ ମୁଁ ସେଥିରେ ଆଡ଼୍ କରିବି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ରଟି ମୋର ଘର ତିଆରି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଯଦି ଆପଣ ଚଟପଟା ରେସିପି କରୁଛନ୍ତି, ଲଙ୍କା ପାଉଡ଼ର ଆଡ଼୍ କଲେ ଆପଣଙ୍କର ଅଧିକ ଟେଷ୍ଟ ଲାଗିଥାଏ। ସେଥିପାଇଁକା ଲଙ୍କା ପାଉଡ଼ର ରାଗ ଖଟା ମିଠା ହେଲେ ଟିକେ ଭଲ ଲାଗେ, ସେଥିପାଇଁ ଲଙ୍କା ଟିକେ ଅଧିକ ପରିମାଣରେ ପକାଇଛି। ଏବେ ଭାଜିକି ରଖିଥିବା ମୁଢ଼ିକୁ ଆଡ଼୍ କରିଦେବି। ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ନେବି। ହାଲକା ହାଲକା କରି ତାକୁ ଦେଖନ୍ତୁ କିପରି ଭାବରେ ତଳ ଉପର କରୁଛି, ଯେପରିକି ମୁଢ଼ି ଜମାରୁ ତଳେ ପଡ଼ିବନି ଆଉ ଭଲ ଭାବରେ ଗୋଳେଇ ହେଇଯିବ। ଆପଣ ମଧ୍ୟ ମୁଢ଼ିକୁ ଏଇଭଳି ଭାବରେ ପ୍ରସ୍ତୁତ କରି ଘରେ ମଧ୍ୟ ଖାଆନ୍ତୁ, ଦେଖିବେ ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହେବ। ଯଦି ଆପଣ ମୁଢ଼ିକୁ ଅଧିକ ଦିନ ଷ୍ଟୋରେଜ୍ କରି ରଖିବାକୁ ଚାହାନ୍ତି, ତାହେଲେ ଆପଣ ପ୍ରତ୍ୟେକଟି ଜିନିଷକୁ ଆପଣ ଭାଜିକି ଆଡ଼୍ କରନ୍ତୁ, ଯେପରିକି ରସୁଣ ଠାରୁ ଆରମ୍ଭ କରି କରିପତ୍ର ଯାଏ ସବୁକିଛି ଭାଜିକି ଆଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତା ସହିତ ଷ୍ଟୋରେଜ୍ ମଧ୍ୟ ବହୁତ ଦିନ ଯାଏ ରହିପାରିବ ଆପଣଙ୍କର। ମୁଁ ମଧ୍ୟ ଏଇ ମୁଢ଼ିକୁ ବହୁତ ଦିନ ଯାଏ ଷ୍ଟୋରେଜ୍ ରଖିକି ଖାଇପାରିବି, କାହିଁକିନା କିଛି ବି ଖରାପ ହେବନି, ତା ସହିତ ମୁଢ଼ି ବି ଜମା ନରମ ବି ହେବନି। ଯଦି ଆପଣ କଞ୍ଚା ରସୁଣ କିମ୍ବା କଞ୍ଚା କିଛି ଆଡ଼୍ କରୁଥାନ୍ତି କିମ୍ବା କଞ୍ଚା କରିପତ୍ର ବି ଆଡ଼୍ କରନ୍ତି, ତାହେଲେ ଆପଣଙ୍କର ମୁଢ଼ିଟା ଟିକେ ନରମ ହେଇଯିବ। ସେଥିପାଇଁ ଜମାରୁ ବି କଞ୍ଚା କିଛି ଆଡ଼୍ କରିବେନି, ସବୁକିଛି ଭାଜିକି ଆଡ଼୍ କରନ୍ତୁ। ଆପଣ ସେଇ ମୁଢ଼ି ଆପଣ ବହୁତ ଦିନ ଯାଏ ଖାଇପାରିବେ। ଯଦି ଆପଣ ଏଇଭଳି ଭାବରେ ଚଟପଟା ମୁଢ଼ିକୁ ଷ୍ଟୋରେଜ୍ ରଖିବାକୁ ଚାହାନ୍ତି, ତାହେଲେ ଆପଣ ଟିକେ ମୁଢ଼ିକୁ ଟିକେ ଥଣ୍ଡା, ହାଲକା ଟିକେ ଥଣ୍ଡା କରି ରଖନ୍ତୁ, ଷ୍ଟୋରେଜ୍ ରଖନ୍ତୁ। ଯେପରିକି ଆପଣଙ୍କର ମୁଢ଼ି ଯଦି ଗରମ ଗରମ ରଖିଦେବେ, ତାହେଲେ ଆପଣଙ୍କର ମୁଢ଼ି ଅଲଗା ପ୍ରକାର ସ୍ମେଲ୍ ଆସେ। ସେଥିପାଇଁକା ଜମାରୁ ଗରମ ଗରମ ରଖିବେନି। ଆପଣ ଟିକେ ହାଲକା ଥଣ୍ଡା କରି ରଖିଲେ ଆପଣଙ୍କର ମୁଢ଼ିଟା ବହୁତ କୁଡ଼ମୁଡ଼ିଆ ଲାଗିବ। ମୁଁ ଏଇଟା ଦେଖନ୍ତୁ 5 ମିନିଟ୍ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ତ 5 ମିନିଟ୍ ରଖିବା ପରେ ଯାଇ ମୁଁ ତାକୁ ଷ୍ଟୋରେଜ୍ କଲି ଗୋଟେ ଡବାରେ, ତ ଯେପରିକି ମୋର ଅଧିକ ଦିନ ରହିପାରିବ। ଏଇଭଳି ପ୍ରୋସେସ୍ରେ ଯଦି ଆପଣ ରଖନ୍ତି, ତାହେଲେ ଆପଣଙ୍କର ବହୁତ ଦିନ ଯାଏ ସେଇଭଳି ଭାବରେ କୁଡ଼ମୁଡ଼ିଆ ଥିବ। ଆଜିର ଏଇ ଚଟପଟା ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି।